6 ମାସ ଖଣ୍ଡେ ହେଇଯିବ। ସେ ମୋତେ କହୁଥିଲେ ଯେ ଆଉ ଭଲ ଲାଗୁନି, ଏ ସମୟ ଆମର ସରି ଆସିଲାଣି, ଆଉ ଆମକୁ ଆଉ ବେଶୀ ଦିନ ନୁହେଁ। ଆମେ ବହୁତ ଦୁଃଖର ସହକାରେ ଆମେ ଆଜି ମାନେ ସ୍ତବ୍ଧ ହେଇଯାଇଛୁ ଏ ପାଖରେ। ମାନେ ଆମେ ତାଙ୍କ ସହିତ ଏତେ ମାନେ ତାଙ୍କ ସହିତ ଆମେ ସବୁବେଳେ ମାନେ ଜଡ଼ିତ ଥିଲୁ ଯେ ଦାଦାଙ୍କର ଆଜି ମାନେ ଦୁଃଖ ସମୟରେ ଆଜି ଭଗବାନ ତାଙ୍କ ପରିବାରକୁ ମାନେ ସାନ୍ତ୍ୱନା ଦିଅନ୍ତୁ, କେମିତି ବି ଜଗନ୍ନାଥ ତାଙ୍କୁ ବହୁତ ଖୁସିରେ ରଖନ୍ତୁ।
ଯେ କଣ ଆପଣ କେତେ ଲାଗୁଥିଲା କି ତାଙ୍କର ଆବ ଭାବ ବ୍ୟବହାର?
ଦାଦା ଏକଦମ ମାନେ
ମାନସିକ ସ୍ଥିତି ମାନେ କିଛି ପରିବର୍ତ୍ତନ?
ଦେଖନ୍ତୁ, କିଛି ବି ଲାଗେନି। ଦାଦା ପୁରା ଏକଦମ ମାନେ ବହୁତ ଖୁସିରେ ସେ ସବୁବେଳେ ଥାଆନ୍ତି ଆଉ ମସଗୁଲରେ ଥାଆନ୍ତି, ସବୁବେଳେ ଖୁସିରେ ଅନ୍ୟକୁ ଆଦର୍ଶ ଆଉ ଅନ୍ୟକୁ ପ୍ରେରିତ କରନ୍ତି ଯେ ନାଇଁ, ତମେ ଏମିତି କର, ସେମିତି କର। ଆମେ ଛୋଟ ହିସାବରେ ଆମେ ଯେତେବେଳେ ଦେଖିଛୁ, ତାଙ୍କୁ ସବୁବେଳେ ଉତ୍ଫୁଲ୍ଲିତ ଅବସ୍ଥାରେ ଦେଖୁ।
କେବେ ନିଜ ବିଷୟରେ ଅସୁବିଧା ସମୟରେ ସମସ୍ୟା?
ନାଇଁ, ଅସୁବିଧା ସେ ଦେଖନ୍ତୁ, ମତେ ସେ ଗୋଟେ ଥର କହିଥିଲେ, ମୁଁ ସେ ଛକରେ ବସିଥିଲି, ମତେ କହିଲେ, ଦେଖ ବାବା, ମାନେ ଜିତୁ ଦୋକାନରେ ଗୋଟେ ଅଛି ଚା ଦୋକାନ, ସେଇଠି ବସିବା ସମୟରେ ସେ ମତେ ଗୋଟେ ଥର ସେୟାର କରିଥିଲେ ଯେ କାମରେ ଆମ ଜୀବନ ଗୋଟେ ଟାଇପର ସରିଗଲାଣି, ଆମେ କାମରେ ଏତେ ପ୍ରକାର ପ୍ରେସର ଭିତରେ ରହୁଛୁ ଯେ ମାନେ ଆମ ନିଜ ପାଇଁ ଆଉ ସମୟ ନାହିଁ, ଆଉ ଏ ଇଣ୍ଡଷ୍ଟ୍ରି ବହୁତ ଶୀଘ୍ର ମୁଁ ଛାଡି ଦେଇକି ନିଜେ କେମିତି ଗୋଟେ ଶାନ୍ତିରେ ରହିବି।
ରୋଗ ବିଷୟରେ କିଛି ଚର୍ଚ୍ଚା?
ଏଇ ଜିନିଷ ସବୁବେଳେ ସେ କୁହନ୍ତି।
କେବେ କହୁଥିଲେ ଆପଣ?
ଏଇଟା ମୋର ମାନେ ଜାଣିବାରେ ସେ ପାଖାପାଖି ହେଇଯିବ 6 ମାସ, 6 ମାସ ଖଣ୍ଡେ ହେଇଯିବ। ସେ ମତେ କହୁଥିଲେ ଯେ ଆଉ ଭଲ ଲାଗୁନି, ଏ ସମୟ ଆମର ସରି ଆସିଲାଣି, ଆଉ ଆମକୁ ଆଉ ବେଶୀ ଦିନ ନୁହେଁ ଏ ଇଣ୍ଡଷ୍ଟ୍ରି, ଆମେ ମାନେ ସବୁଦିନ ଏ ମାନେ କ୍ୟାମେରାରେ ସାମ୍ନାରେ ଆମେ ମାନେ ପୁରା ଏକଦମ ଲାଇଫଟା ପୁରା ସରିଗଲାଣି, ଆଉ ବେଶୀ ଦିନ ନୁହେଁ, ପୁରା ସବୁବେଳେ କୁହନ୍ତି ଆଉ ସବୁବେଳେ।
ଜଣେ ପଛର ନା ଏମିତି ଉଦ୍ଦେଶ୍ୟରେ କହିଲେ?
ନାଇଁ, ଏମିତି ଉଦ୍ଦେଶ୍ୟ ନାହିଁ। ସେ କହିଲେ, ଦେଖନ୍ତୁ, ସେ ମାନେ ମତେ ଯେତିକି ଫିଲ୍ ହେଲା, ସେ ସେମିତି କୌଣସି ମାନେ ଉଦ୍ଦେଶ୍ୟ ନେଇ କହିନାହାନ୍ତି, କିନ୍ତୁ ତାଙ୍କର ଗୋଟେ ମନର ଉଦ୍ବେଗ ଗୋଟେ ଥାଏ ନା, ମଣିଷର ଗୋଟେ ବଞ୍ଚିବା ଆଉ ଗୋଟେ ଜୀବନର ଇଏ। ମୁଁ ତାଙ୍କୁ ଗଙ୍ଗନଗରରେ ରହିବା, ସେ ଯେତେବେଳେ ଭଡ଼ାରେ ରହୁଥିଲେ ସେବେଠୁ ତାଙ୍କୁ ଚିହ୍ନିଛି, ଆଉ ସେ ଟାଇମରୁ ହିଁ କହି ଆସିଥିଲେ ଯେ ନାଇଁ, ଜୀବନରେ କିଛି କରିବି। ଆଉ ଦ୍ୟାଟୁ କି ସେ କରିକି ତାର ଫାଇନାଲ ଷ୍ଟେଜରେ ଯାଇକି ସେ ଗୋଟେ ଟାଇମରେ ନିଜକୁ ମାନେ ଭାବିଦେଲେ ଯେ ନାଇଁ, ମୋର ସବୁ ସରିଗଲା, ଆଉ ଯେତିକି ମୁଁ କରିଛି କ୍ୟାମେରା ସାମ୍ନାରେ, ଲାଇମ୍ ଲାଇଟ୍ ସାମ୍ନାରେ ସବୁବେଳେ ଆସି ଆସିକି ମୋ ଲାଇଫ ଏଇଠି ସରିଗଲା ପ୍ରାୟ। ତ ଏଇ ଜିନିଷଟା ସିଏ ଆମକୁ ଶିଖେଇଥିଲେ ଆଉ ସବୁବେଳେ ଆମକୁ ଭଲ ଭଲ ଜିନିଷ କୁହନ୍ତି ଯେ ନାଇଁ, ଏଇଟା କର, ସେଇଟା କର, ଭଲ ଜିନିଷକୁ ଆକ୍ସେପ୍ଟ କର, ଖରାପ ଜିନିଷକୁ ଇଏ କରନି। ମୁଁ ସବୁବେଳେ ମୋ ପୁଅକୁ ନେଇକି ଆସେ ଏଇପଟେ, ଦାଦା ସେ ବାହାରେ ଯାଉଥିବେ, ଇଏ କରୁଥିବେ, ମୋ ପୁଅକୁ ଧରି ପକେଇବେ। ତ ସବୁବେଳେ ଏଇ ଜିନିଷଟାକୁ ଆମକୁ ବହୁତ ଜିନିଷ ପ୍ରେରଣା ବି ଦେଇଛନ୍ତି ଆଉ ସବୁବେଳେ ବି ମୁଁ ତାଙ୍କୁ ମାନେ ଯେ
ଆଜିର ଲସ୍ କଣ କହିବେ ତାଙ୍କର?
ଏଇଟା ଆଜ୍ଞା ଗୋଟେ ଅପୂରଣୀୟ କ୍ଷତି। ଏ ଜିନିଷକୁ ଆଜ୍ଞା କିଛି ତୁଳନା କରିହେବନି, କାହିଁକିନା ରାଇମୋହନ ପରିଡ଼ା ଗୋଟେ ଏମିତି ହସ୍ତି ଯୋଉଟା କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ହଉଛି ଗୋଟେ ଅପୂରଣୀୟ କ୍ଷତି। ଆମମାନଙ୍କ ପାଇଁ, ଆମେ ଯେହେତୁ ତାଙ୍କୁ ପର୍ସନାଲି ଜାଣିଛୁ, ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତାଙ୍କ ପ୍ରତି ସେମିତି ଭଗବାନ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସଦା ସର୍ବଦା ସେ ଯୋଉଠି ଅଛନ୍ତି ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।